72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ।
ଡାକ୍ତର କଲେ ବଡ଼ ଖୁଲାସା। ଆଗାମୀ 72 ଘଣ୍ଟା ହ୍ୟୁମାନ ସାଗରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରତିଟି ମୁହୂର୍ତ୍ତ ତାଙ୍କ ପାଇଁ ମୂଲ୍ୟବାନ। ହ୍ୟୁମାନଙ୍କୁ ଭଲ କରିବାକୁ ଜିଜାନ ଲଗାଇ ଦେଇଛନ୍ତି ପୁରା ଡାକ୍ତରୀ ଟିମ୍। 72 ଘଣ୍ଟା ପରେ ହିଁ ଜଣାପଡ଼ିବ କେମିତି ରହିଛି ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ନା ଅଧିକରୁ ଅଧିକ ବିଗୁଡ଼ୁଛି। 72 ଘଣ୍ଟା ପରେ ହିଁ ଫାଇନାଲ ଡିସିସନ ନେବେ ଡାକ୍ତର, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଇସିୟୁ ଭିତରେ ହ୍ୟୁମାନଙ୍କର ଚିକିତ୍ସା ଚାଲିଥିବା ବେଳେ ଏପଟେ ହ୍ୟୁମାନ ସାଗରଙ୍କ ମାଙ୍କର ଦୁଃଖ ଦେଖିଲେ ସହି ହେଉନି। ପୁଅକୁ ଭଲ କରିବା ପାଇଁ ହାତ ଯୋଡ଼ି ଗୁହାରି କରୁଛନ୍ତି ହ୍ୟୁମାନ ସାଗରଙ୍କ ମା। କାନ୍ଦି କାନ୍ଦି ସମସ୍ତଙ୍କୁ ପୁଅକୁ ଭଲ କରିବାକୁ ନିବେଦନ କରୁଛନ୍ତି, ଯାହାକୁ ଦେଖି ଡାକ୍ତର ବି ଭାବବିହ୍ୱଳ ହୋଇଯାଇଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆପଣ ଦେଖିଥିଲେ ଯେମିତି ମାଉସୀ କାନ୍ଦୁଥିଲେ।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏବେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ପରିବାର ଲୋକେ, ଫ୍ୟାନ୍ସ ବି ଚିନ୍ତାରେ ପଡ଼ିଗଲେଣି। ହ୍ୟୁମାନ ସାଗରଙ୍କ ଶରୀରର ଅନେକ ଅଙ୍ଗ ଅଚଳ ହୋଇପଡ଼ିଥିବା ବେଳେ ତାଙ୍କ ଶରୀରରେ କୌଣସି ପରିବର୍ତ୍ତନ ଆସୁନି, ବରଂ ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଛି। ହଁ ଆଜ୍ଞା, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେ ଖୁବ୍ ଶୀଘ୍ର କେମିତି ସୁସ୍ଥ ହେବେ ସେ ନେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ପୁରା ଓଡ଼ିଶାବାସୀ। ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ ସେ କିଡନୀ ଆଉ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଏମ୍ସରେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିନି, ବରଂ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଥିବା ବେଳେ ଆସନ୍ତା 72 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।